ନମସ୍କାର ଫ୍ରେଣ୍ଡସ୍, ମୋର କୁକିଂ ଚ୍ୟାନେଲ୍ ଫୁଡି ଲଭର୍ସକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ବନେଇବି କଞ୍ଚା କଦଳୀର ଚିପ୍ସ। ମୁଁ ଏଠି ଦୁଇଟି କଞ୍ଚା କଦଳୀ ନେଇଛି। ମୁଁ ୟାକୁ ଏବେ ଚୋପା ଛଡ଼େଇ ପରିଷ୍କାର କରିଦେବି। ମୁଁ କଦଳୀକୁ ଚୋପା ଛଡ଼େଇ ପରିଷ୍କାର କରିଦେଇଛି। ୟାକୁ ଏବେ ଛୁରୀ ସାହାଯ୍ୟରେ କାଟିବି। ଏଇଭଳି ଭାବେ ୟାକୁ ପତଳା ପତଳା କରି କାଟିବେ। ଦେଖନ୍ତୁ, କଦଳୀକୁ ମୁଁ କେମିତି ପୁରା ପତଳା କରି କାଟିଛି। ଏବେ ମୁଁ ଆକୁ ଛାଣିବି। ଦେଖନ୍ତୁ, ଗ୍ୟାସରେ ଏବେ କରେଇ ବସେଇ ମୁଁ ତେଲ ଗରମ କରିଦେଇଛି। ଆଉ ତେଲ ବି ମୋର ଗରମ ହେଇ ଆସିଲାଣି। ଏବେ ମୁଁ କାଟି ରଖିଥିବା କଦଳୀକୁ ଛାଣିବି। ମନେ ରଖିବେ, ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଛାଣିବେ। ଏବେ କଦଳୀ ତେଲରେ ପଡ଼ିବା 2ରୁ 3 ମିନିଟ୍ ହେଇଗଲାଣି। ତାକୁ ଏବେ ଆମେ ସବୁକୁ ଲେଉଟେଇ ଦେବା। ଦେଖନ୍ତୁ, ଗୋଟେ ପଟ ହେଇ ଆସିଲାଣି। ଚିପ୍ସ ଏବେ ଆମର ଫ୍ରାଏ ହେଇଗଲାଣି। ଏବେ ୟାକୁ ଗୋଟେ ପ୍ଲେଟକୁ ଖୋଲିଦେବା। ମୁଁ ଏବେ ୟାକୁ ଗୋଟେ ଖୋଲିକି ଗୋଟେ ପ୍ଲେଟରେ ରଖିଦେଇଛି। ଏବେ ମୁଁ ଏଥିରେ କିଛି ଚାଟ୍ ମସଲା ଆଉ କିଛି ଗୋଲମରିଚ ପାଉଡର ପକେଇଦେଲି। ଏସବୁକୁ ମୁଁ ଏବେ ଭଲ ଭଲ କରିଦେବି। ଦେଖନ୍ତୁ, କେତେ କ୍ରିସ୍ପି ହେଇଛି। ମୁଁ ଭାଙ୍ଗିକି ଆପଣମାନଙ୍କ ସାମ୍ନାରେ ଦେଖାଉଛି। ଦେଖନ୍ତୁ, ଏଇ ଆପଣମାନେ ଏହାକୁ ଘରେ ନିଶ୍ଚିତ ବନାନ୍ତୁ, ଖାଆନ୍ତୁ, ଟେଷ୍ଟ କରି କୁହନ୍ତୁ ବାନାନା ଚିପ୍ସ କେମିତି ଲାଗୁଛି। ମୋର କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ ଆଉ ଲାଇକ୍, ସେୟାର ମଧ୍ୟ କରନ୍ତୁ। ରହିଲି, ନମସ୍କାର।